ବର୍ତ୍ତମାନର ଇଏ ବଡ଼ ଖବର, ପ୍ରମିଳା ମଲ୍ଲିକ ବାଚସ୍ପତି ପଦ ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ସୁଦାମ ମାର୍ଣ୍ଡିଙ୍କୁ ମିଳିଛି ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ। ଇଏ ବଡ଼ ଖବର ବର୍ତ୍ତମାନର। ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରମିଳା ମଲ୍ଲିକ। କାଲି ନିର୍ବାଚନ ହେବ, ଓଡ଼ିଶା ପାଇବ ପ୍ରଥମ ମହିଳା ବାଚସ୍ପତି। ସ୍ୱାଧୀନତା ପରେ ଇଏ ହେଉଛନ୍ତି ପ୍ରଥମ ମହିଳା ବାଚସ୍ପତି ଓଡ଼ିଶା ବିଧାନସଭାର ଏବଂ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ ବି ମିଳିଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମସ୍ତେ ଆମେ ଜାଣିଛନ୍ତି। ବାଚସ୍ପତି ପ୍ରାର୍ଥୀ ଭାବେ ପ୍ରମିଳା ମଲ୍ଲିକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ସୁଦାମ ମାର୍ଣ୍ଡିଙ୍କୁ ଏହି ଅତିରିକ୍ତ ଦାୟିତ୍ୱ ମିଳିବା ପରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଆଗକୁ ଯେଉଁ ପ୍ରକାର ନିର୍ବାଚନ ରହିଛି, 2024ର ନିର୍ବାଚନ ରହିଛି, ତ ପ୍ରମିଳାଙ୍କ ପାଇଁ ଇଏ କେତେ ଦୂର ଚ୍ୟାଲେଞ୍ଜିଂ ହେବ ବାଚସ୍ପତି ପଦରେ ବସିବା ବା ବାଚସ୍ପତି ପଦ ଅଳଙ୍କୃତ କରିବା ପରେ ଗୃହକୁ କେମିତି ଚଳେଇବେ ସେ ସବୁକୁ ନେବା। ଏବଂ ବହୁତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରମିଳା ମଲ୍ଲିକ ଯେ ସେ ନିଜେ ଏ ବାବଦରେ ମଧ୍ୟ ଜାଣି ଖୁବ୍ ଖୁସି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା ପ୍ରକଟ କରିଛନ୍ତି। ସବୁ ଦଳଙ୍କୁ ସାଙ୍ଗରେ ନେଇ ସେ ନିଶ୍ଚିତ ଭାବରେ କାମ କରିବେ ବୋଲି କହିଛନ୍ତି ଏବଂ ଜଣେ ଶୃଙ୍ଖଳିତ ସଦସ୍ୟ ଦଳର ସେ ଏବଂ ଶୃଙ୍ଖଳିତ ଢଙ୍ଗରେ କେମିତି ଗୃହ ଚଳାଇବେ ସେ ନେଇକି ମଧ୍ୟ ସେ ତାଙ୍କର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବଂ ପ୍ରମିଳା ମଲ୍ଲିକଙ୍କର ଗୋଟେ ଲମ୍ବା ରାଜନୈତିକ କରିୟର ରହିଛି। ଅନେକ ସମୟରେ ବିଜେଡିର ଅନେକ ଗୁଡ଼ିଏ ପଦପଦବୀରେ ସେ ରହିଆସିଛନ୍ତି। ଦଳ ତାଙ୍କ ଉପରେ ସବୁ ସମୟରେ ଭରସା କରିଛି ଏବଂ ବିଜେଡିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରମିଳା। ନାମାଙ୍କନ ପତ୍ର ଦାଖଲ କରିବା ପରେ ପ୍ରମିଳା ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ବାଚସ୍ପତି ପଦରେ ଥିବା ବିକ୍ରମ କେଶରୀ ଆରୁଖଙ୍କୁ ପୁଣି ଥରେ ମନ୍ତ୍ରୀ ହେବା ପରେ ବାଚସ୍ପତି ପଦ ଫାଙ୍କା ପଡ଼ିଥିଲା। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ନବୀନ ନିବାସକୁ ସେ ଯାଇଥିଲେ ପ୍ରମିଳା ମଲ୍ଲିକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହାପରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପ୍ରମିଳା, କାହିଁକିନା ଇଏ ହେଉଛି ଗୋଟିଏ ଔପଚାରିକତା, ଯେହେତୁ ଆଉ ଗୋଟିଏ ପଦ ପାଇଁ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ତେଣୁ ଅନ୍ୟ କୌଣସି ପଦପଦବୀରେ ସେ ରହିପାରିବେ ନାହିଁ। ଇଏ ସାମ୍ବିଧାନିକ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟାକୁ ମଧ୍ୟ ଆଜି ସମାପନ କରିଥିଲେ ପ୍ରମିଳା। ନିଜ ପଦରୁ ସେ ଇସ୍ତଫା ପ୍ରଥମେ ଦେଇଥିଲେ ଏବଂ ତାପରେ ଯାଇ ସେ ବାଚସ୍ପତି ପଦ ପାଇଁ ନିଜର ନାମାଙ୍କନ ଭରିଥିଲେ। କାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବ। ଅନ୍ୟ କୌଣସି ଦଳ ନିଜର ପ୍ରାର୍ଥୀ ଦେଉନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ବାଚସ୍ପତି ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ବାଚସ୍ପତି ଭାବେ ଶପଥ ନେବା ପରେ ଓଡ଼ିଶା ପାଇବ ପ୍ରଥମ ମହିଳା ବାଚସ୍ପତି। ସ୍ୱାଧୀନତା ପରେ ପ୍ରମିଳା ମଲ୍ଲିକ ହେବେ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି। ପୂର୍ବରୁ କୌଣସି ମହିଳା ଏହି ପଦ ଅଳଙ୍କୃତ କରିନାହାନ୍ତି। ଏବଂ ୟା ପରବର୍ତ୍ତୀ ସମୟରେ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏବେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ରହିଛନ୍ତି ସୁଦାମ ମାର୍ଣ୍ଡି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ପଦରୁ ପ୍ରମିଳା ମଲ୍ଲିକ ଯେତେବେଳେ ଇସ୍ତଫା ଦେଲେ, ତା ପରବର୍ତ୍ତୀ ସମୟରେ ଏହି ଅତିରିକ୍ତ ଦାୟିତ୍ୱ ସୁଦାମ ମାର୍ଣ୍ଡିଙ୍କୁ ମିଳିଛି। ଏହା ପୂର୍ବରୁ ପ୍ରମିଳା ମଲ୍ଲିକ ବିଜେଡିର ବାଚସ୍ପତି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବା ପୂର୍ବରୁ ମଧ୍ୟ ମନ୍ତ୍ରୀ ପଦରୁ ତାଙ୍କର ଇସ୍ତଫା ଦେଇଥିଲେ। ଯେମିତିକି ଆମେ ଆପଣଙ୍କୁ କହୁଥିଲୁ, ଇଏ ଗୋଟିଏ ବିଧିବିଧାନ, ଇଏ ଔପଚାରିକତା, ଇଏ ସାମ୍ବିଧାନିକ କାର୍ଯ୍ୟ, ଏହାକୁ କରିବା ପାଇଁ ପଡ଼ିଥାଏ ସମସ୍ତଙ୍କୁ ଏବଂ ଇଏ ଔପଚାରିକତା ବି ସରିଥିଲା। ପରବର୍ତ୍ତୀ ସମୟରେ ପୁଣି ପ୍ରମିଳା ମଲ୍ଲିକ ପହଞ୍ଚିଥିଲେ ଏବଂ ତାଙ୍କ ପ୍ରାର୍ଥୀପତ୍ର ସେ ଦାଖଲ କରିଛନ୍ତି। ଆସନ୍ତାକାଲି ନିର୍ବାଚନ ପାଇଁ ସମୟ ଧାର୍ଯ୍ୟ କରାଯାଇଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ମୋତେ ବାଚସ୍ପତି ପ୍ରାର୍ଥୀ କରିଥିବାରୁ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ମୋତେ ପ୍ରାର୍ଥୀ କରିଛନ୍ତି ବାଚସ୍ପତି ଭାବରେ। ଏବଂ ଆଜି ଯେଉଁ ବିଧାୟିକା ବିଧାୟକମାନେ ମୋ ସହିତ ସହଯୋଗ
ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khanapara. You'll be getting a detailed press release about this very shortly. Thank you.
Sir, you have been always in forefront of women empowerment.
ଇଏ ବଡ଼ ଖବର ଯାହା ଆପଣ ବର୍ତ୍ତମାନ ଶୁଣୁଥିଲେ, ଦୁଇ ଜଣ ମେମ୍ବର୍ସକୁ ବା ଦୁଇ ଜଣ ଏମଏଲଏଙ୍କୁ ବହିଷ୍କାର କରାଯାଇଛି ବୋଲି ଯାହା ମୁଖ୍ୟମନ୍ତ୍ରୀ ନିଜେ ବର୍ତ୍ତମାନ ଆପଣ ଶୁଣୁଥିଲେ, ଗଣମାଧ୍ୟମକୁ ସୂଚନା ଦେଉଥିଲେ। ସୌମ୍ୟ ପଟ୍ଟନାୟକଙ୍କ ନାଁ କୁହାଯାଇଛି ଏବଂ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ କୁହାଯାଇଛି। ଦୁଇ ଜଣଙ୍କୁ ବହିଷ୍କାର କରାଯାଇଛି ଦଳରୁ।
Sir, you have been at forefront of women empowerment. You were raising the women reservation issue every time. So how do you see this women reservation bill?
There are questions have been raised about implementation, how soon it will be implemented and all things, sir.
As you know, my party has always promoted the Women's Reservation Bill in the Assembly and everywhere else too. We strongly support the Women's Reservation Bill, which I hope will be passed shortly. Thank you.
Thank you, sir. Sir, have a good day.
ଆପଣ ଶୁଣୁଥିଲେ ସଂସଦରେ ଯେଉଁ ମହିଳା ସଂରକ୍ଷଣ ବିଲ୍କୁ ନେଇକି ମଧ୍ୟ ତାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରୁଥିଲେ ଏବଂ ସେ ନେଇକି ମଧ୍ୟ ସ୍ପଷ୍ଟ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବଡ଼ ଖବର ଯାଉଛି, ସୌମ୍ୟ ପଟ୍ଟନାୟକଙ୍କ ଉପରେ ଏଇ ଗୋଟେ ବଡ଼ ଆକ୍ସନ ନିଆଯାଇଛି। ଏ କଥାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇସାରିଥିଲା ଯେତେବେଳେ ତାଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଦଳରୁ ବି ବହିଷ୍କାର କରାଯାଇପାରେ, ଇଏ ସମ୍ଭାବନା ସୃଷ୍ଟି ହୋଇଥିଲା ଏବଂ ଇଏ ବଡ଼ ନିଷ୍ପତ୍ତି ଯାହା ନିଜେ ମୁଖ୍ୟମନ୍ତ୍ରୀ ସୂଚନା ଦେଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବିଦା ହୋଇଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ବାବଦରେ ସୂଚନା ଦେଉଥିଲେ। ସୁଧାଂଶୁ ପରିଡ଼ା ମଧ୍ୟ ବିଜେଡିରୁ ବିଦା ହୋଇଛନ୍ତି ଏବଂ ଇଏ ଗୋଟିଏ ବଡ଼ ଖବର ଆସୁଛି ବର୍ତ୍ତମାନ। ବିଜେଡିରୁ ବିଦା ହୋଇଛନ୍ତି ଦୁଇ ଜଣ ବିଧାୟକ ଏବଂ ସୁଧାଂଶୁ ପରିଡ଼ା ଏବଂ ସୌମ୍ୟ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ, ଏ ଦୁଇ ଜଣଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି। ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି। ରେମୁଣା ବିଧାୟକ ହେଉଛନ୍ତି ସୁଧାଂଶୁ ପରିଡ଼ା, ଯିଏକି ବିଜେଡିରୁ ବିଧାୟକ ରହିଥିଲେ, ତାଙ୍କୁ ବହିଷ୍କାର କରାଯାଇଛି ଦଳରୁ ଏବଂ ବିଜେଡିରୁ ବିଦା ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ସୌମ୍ୟଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନିଆଯାଇପାରେ ବୋଲି ସୂଚନା ମିଳୁଥିଲା ଏବଂ ଏ ବାବଦରେ ସୂଚନା ଦେଇଛନ୍ତି ନିଜେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଦୁଇ ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇଛି। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ବିଜେଡିରୁ ବିଦା ହୋଇଛନ୍ତି ଏବଂ ତାଙ୍କ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବିଦା ହୋଇଛନ୍ତି, ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି। ଏ ଦୁଇ ଜଣଙ୍କୁ ଦଳରୁ ବହିଷ୍କାର କରାଯାଇଛି, ଏ ବାବଦରେ ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଉଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଗୋଟିଏ ବଡ଼ ଆକ୍ସନ ବୋଲି କୁହାଯାଉଛି। ପୂର୍ବରୁ ମଧ୍ୟ ତାଙ୍କୁ ତାଙ୍କ ପଦବୀରୁ ଅଲଗା କରାଯାଇଥିଲା, ତାଙ୍କ ପଦବୀରୁ ତାଙ୍କୁ ହଟେଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଅନୁମାନ କରାଯାଉଥିଲା କି ଇଏ କିଛି ବି ନୁହେଁ, ଇଏ କେବଳ ଟ୍ରେଲର ଥିଲା, ପୁରା ଫିଲ୍ମ ଆଗକୁ ହୁଏତ ବାକି ରହିଥାଇପାରେ, ଦଳରୁ ବି ତାଙ୍କୁ ବହିଷ୍କାର କରାଯାଇପାରେ ଏବଂ ସେ ନିଷ୍ପତ୍ତି ବି ଦଳ ଆଜି ନେଇଛି। ବିଜେଡିରୁ ବିଦା ହୋଇଛନ୍ତି ଦୁଇ ଦୁଇ ଜଣ ବିଧାୟକ। ଆପଣଙ୍କୁ ଯାହା ଆମେ ସୂଚନା ଦେଉଛୁ, ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବିଦା ହୋଇଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବିଦା କରିଛନ୍ତି ନିଜେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରୁ ବହିଷ୍କୃତ ହୋଇଛନ୍ତି। ଅନେକ ଗୁଡ଼ିଏ ୟା ପୂର୍ବରୁ ମଧ୍ୟ ଘଟଣା ଘଟିଛି ଏବଂ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ମଧ୍ୟ ବିଜେଡିରୁ ବିଦା ହୋଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନର ଆସୁଛି। ଦୁଇ ଦୁଇ ଜଣ ବିଧାୟକଙ୍କୁ ବିଜେଡି ଦଳରୁ ବହିଷ୍କାର କରିଛି ନିଜେ ମୁଖ୍ୟମନ୍ତ୍ରୀ ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଆପଣ ଶୁଣୁଥିଲେ ତାଙ୍କୁ। ଏବଂ ସୌମ୍ୟଙ୍କ ଉପରେ ଖୁବ୍ ଶୀଘ୍ର ବଡ଼ ଆକ୍ସନ କିଛି ନିଆଯାଇପାରେ ବୋଲି ସୂଚନା ମିଳୁଥିଲା। ନିଜର ସମ୍ପାଦକୀୟରେ ଅନେକ କିଛି କଥା ଲେଖି ଚର୍ଚ୍ଚାକୁ ଆସିଥିଲେ ଏବଂ ସେ ସବୁ ସମୟରେ ଏକଥାକୁ ବି ମଧ୍ୟ ରଖୁଥିଲେ ଯେ ସେ କେବଳ ତାଙ୍କର ଚିନ୍ତାଧାରା କଥା କହୁଛନ୍ତି ଏବଂ ଦଳର ଭଲ ପାଇଁ କହୁଛନ୍ତି। ତେବେ ଏହାକୁ ଦଳ ବିରୋଧୀ କାର୍ଯ୍ୟ ରୂପେ ପରିଗଣିତ କରାଯାଇଛି ଏବଂ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ବିଦା କରିଦିଆଯାଇଛି ତାଙ୍କୁ। ଏବଂ ପୂର୍ବରୁ ମଧ୍ୟ ତାଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଇଥିଲା, ତାଙ୍କୁ ଛାଡ଼ିବା ପାଇଁ ପଡ଼ିଥିଲା ତାଙ୍କ ପଦବୀ ଏବଂ ସମ୍ପୂର୍ଣ୍ଣ ଭାବରେ ଦଳରୁ ବି ବହିଷ୍କାର ହୋଇପାରନ୍ତି, ଇଏ ସମ୍ଭାବନା ସୃଷ୍ଟି ହୋଇଥିଲା। ତେଣୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି, ଇଏ ସୂଚନା, ଇଏ ବଡ଼ ଖବର ବର୍ତ୍ତମାନ। ତାଙ୍କ ସହିତ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ମଧ୍ୟ ବିଜେଡିରୁ ବହିଷ୍କାର କରାଯାଇଛି, ତାଙ୍କୁ ବିଦା କରାଯାଇଛି। ଦୁଇ ଦୁଇ ଜଣ ବିଧାୟକଙ୍କୁ ବିଜେଡିରୁ ବିଦା କରାଯାଇଛି। ନିଜେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ ଗଣମାଧ୍ୟମକୁ ସୂଚନା ଦେଲେ। ଆପଣ ଶୁଣୁଥିଲେ ତାଙ୍କୁ କିଛି ସମୟ ପୂର୍ବରୁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଗୋଟିଏ ବଡ଼ ଆକ୍ସନ ବୋଲି କୁହାଯାଉଛି। ତା ସହିତ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇଛି ଏବଂ ଇଏ ବିଶୃଙ୍ଖଳା କୌଣସି ସ୍ଥାନରେ ବରଦାସ୍ତ କରାଯିବ ନାହିଁ ବୋଲି କୁହାଯାଇଛି ବା ଦଳ ବିରୋଧୀ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଦଳ ଭିତରେ ବରଦାସ୍ତ କରାଯିବ ନାହିଁ ବୋଲି କୁହାଯାଇଛି। ଏବଂ ସୌମ୍ୟ ପଟ୍ଟନାୟକଙ୍କୁ ନେଇକି ମଧ୍ୟ ଦଳ ଭିତରେ ଅସନ୍ତୋଷ ରହିଥିଲା। ଏ ସମ୍ପର୍କରେ ଆଲୋଚନା କରିବା ଆମେ। ଆମ ସହିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ଏବଂ ଇଏ ନିଷ୍ପତ୍ତି ତ ଆସିବା ପାଇଁ ହିଁ ଥିଲା, କେବଳ ଆମକୁ ଯାହା ଲାଗୁଛି କି ଗୋଟେ ଘୋଷଣାକୁ ବାକି ଥିଲା।
ନିଶ୍ଚିତ ଭାବରେ ସୌମ୍ୟ ପଟ୍ଟନାୟକ ଦଳରୁ ବିଦା ହେବେ ଏକଥା ସ୍ପଷ୍ଟ ଥିଲା, କିନ୍ତୁ ଆଉ ଗୋଟେ ଯୋଉ ଆସିଛି ଆପଣଙ୍କର ସୁଧାଂଶୁ ପରିଡ଼ା, ଯିଏ ରେମୁଣାର ବିଧାୟକ ଅଛନ୍ତି, ସିଏ ଗୋଟେ ସରପ୍ରାଇଜ ଆକ୍ସନ ଆସିଛି। ଏଇଥିପାଇଁ ଆସିଛି ଯେ ଯେତେବେଳେ ସୌମ୍ୟ ପଟ୍ଟନାୟକଙ୍କୁ ବିଦା କରୁଛନ୍ତି, ଏ କଥା ମାନେ ଏୟା ଯେ ସେ ନିଶ୍ଚିତ ଭାବରେ ଦଳରୁ ବିଦା ହେବେ, କାରଣ ଯୋଉ ହିସାବରେ ତାଙ୍କର ମତ ମନ୍ତବ୍ୟ ଥିଲା ଏବଂ ଯୋଉ ହିସାବରେ ତାଙ୍କର ଆଲେଖ୍ୟ ସରକାରଙ୍କୁ ଅସୁବିଧାରେ ପକାଉଥିଲା, କିନ୍ତୁ ତାଙ୍କୁ ବାହାର କଲା ଭଳି ଗୋଟେ ଷ୍ଟ୍ରଙ୍ଗ ମେସେଜ ସେ ମାନେ ଦେଲାବେଳେ ଆଉ ଗୋଟେ ଡବଲ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି, the party will not tolerate any kind of corruption, କିମ୍ବା କରପସନରେ ଲିପ୍ତ ଥିବା କୌଣସି ବ୍ୟକ୍ତିଙ୍କୁ ଗୋଟେ ପ୍ରଶ୍ରୟ ଦେବନି। ସୁଧାଂଶୁ ପରିଡ଼ା ଯେ ରେମୁଣାର ବିଧାୟକ ହୋଇଛନ୍ତି, ପାଖାପାଖି 9 କୋଟି ଟଙ୍କାର ସ୍କାମ ତାଙ୍କ ନାଁରେ ଅଛି। ଯୋଉ କୃଷି ଯନ୍ତ୍ରପାତି କିଣା ବିକାରେ ତାଙ୍କର ଗୋଟେ ପାଖାପାଖି 9 କୋଟି ଟଙ୍କାର ଗୋଟେ ସ୍କାମ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ସେଟା ଲୋକାୟୁକ୍ତକୁ ଯାଇଥିଲା ଏବଂ ଲୋକାୟୁକ୍ତ ଭିଜିଲାନ୍ସ ତଦନ୍ତ ତାର ଆଦେଶ ଦେଇଥିଲେ ଏବଂ ସ୍ପିକରଙ୍କ ପାଖରୁ ମଧ୍ୟ ସିଏ ଆପଣଙ୍କର ଲୋକାୟୁକ୍ତ ଚାହିଁଥିଲେ, ମତାମତ ଚାହିଁଥିଲେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ କି ନାହିଁ। ତ ଏକଥା ଯେତେବେଳେ ସରକାରଙ୍କୁ ଅସୁବିଧାରେ ପକଉଥିଲା, ସରକାରଙ୍କର ଭାବମୂର୍ତ୍ତି ଖରାପ ହଉଥିଲା ଯେ ସୌମ୍ୟ ପଟ୍ଟନାୟକଙ୍କୁ ବିଦା କରିବା ସହିତ ଆପଣଙ୍କର ରେମୁଣା ବିଧାୟକଙ୍କୁ ବିଦା କରିଛନ୍ତି ଯେ ନିର୍ବାଚନ ପୂର୍ବରୁ ଗୋଟେ ମେସେଜ ଦେବା ପାଇଁ, ଯୋଉ କରପସନ କଥା ଉଠୁଛି, ବିଜୁ ଜନତା ଦଳ କରପସନକୁ ଟଲରେଟ କରେ ନାହିଁ। ମାନେ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଲା ଯେ ଏଇ ବିଧାୟକଙ୍କ ଆଗରୁ, ଏ କରପସନ ଆଗରୁ ତାଙ୍କ ନାଁରେ କିଛି ସେମିତି ବଡ ଅଭିଯୋଗ ନଥିଲା କି ତାଙ୍କର ପାରିବାର ପଣିମା, ତାଙ୍କର ପାର୍ଟି ପ୍ରତି ଆନୁଗତ୍ୟ ସେମିତି ନେଇ କିଛି ନଥିଲା। କିନ୍ତୁ ଦଳ ଏଠି ତାଙ୍କୁ ବଳି ପକେଇଛି ଏଇଥିପାଇଁ ଗୋଟେ ମେସେଜ ଦେବା ପାଇଁ, ଦୃଢ ମେସେଜ ଦେବା ପାଇଁ ଯେ କୌଣସି ପ୍ରକାର ଏଠି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ତ ନବୀନ ପଟ୍ଟନାୟକଙ୍କର ଦୁଇଟି ମେସେଜ ଏଠି ଦଉଛନ୍ତି ଯେ anti party activities can not be tolerated nor corruption can be tolerated. ଏଇ ଦୁଇଟା ମେସେଜ ସେ ସିଧାସଳଖ ଏ ଦୁଇ ବିଧାୟକଙ୍କୁ ଦଳରୁ ବିଦା କରିକିରି ଦେବାକୁ ଚାହିଁଛନ୍ତି।
ବିଲକୁଲ, ଏବଂ ସାର୍ ଇଏ ପ୍ରଭାବ ୟାର କେତେ ପଡ଼ିବ? କାହିଁକିନା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଯଦି କହିବା, ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ ତ ଆପଣ କହିଲେ କି ଇଏ ଅନେକ ଗୁଡ଼ିଏ ଚାର୍ଜେସ୍ ତାଙ୍କ ବିରୁଦ୍ଧରେ ରହିଛି ବା ଅନେକ ଗୁଡ଼ିଏ ଅଭିଯୋଗ ତାଙ୍କ ଭିତରେ ରହିଛି, ଏବଂ ଇଏ ହୁଏତ ଏକାଠି ଉଭୟଙ୍କୁ ବହିଷ୍କାର କରି ଆପଣ ଯାହା କହିଲେ କି ଗୋଟେ କ୍ଲିୟର ମେସେଜ ଦେବା ପାଇଁ ଚାହିଁଛନ୍ତି, ନା କରପସନକୁ ଟଲରେଟ୍ କରାଯିବ ନା ଦଳ ବିରୋଧୀ କାର୍ଯ୍ୟକୁ ଟଲରେଟ୍ କରାଯିବ। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ରହୁଛନ୍ତି ଆମ ପ୍ରତିନିଧି ସାର୍ ଆମ ସହିତ, ଟିକେ ପ୍ରଶାନ୍ତଙ୍କ ଠାରୁ ଅପଡେଟ୍ ନେଇଯିବା। ପ୍ରଶାନ୍ତ, ଇଏ ବଡ଼ ନିଷ୍ପତ୍ତି ବର୍ତ୍ତମାନର।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ବଡ ବାର୍ତ୍ତା ଦେଇଥାନ୍ତି ଏବଂ ଯୋଉ ନିଷ୍ପତ୍ତି ନିଅନ୍ତି ତା ଉପରେ ଗୋଟେ ବଡ ବାର୍ତ୍ତା ଯାଇଥାଏ। ଏବଂ ଗୋଟିଏ ଦିନରେ ଦୁଇ ଦୁଇଟି ନିଷ୍ପତ୍ତି, ଗୋଟେ ପଟେ ଜଣେ ମହିଳାଙ୍କୁ ବାଚସ୍ପତି କରିକି ମହିଳାଙ୍କ ସପକ୍ଷରେ କିଭଳି ଭାବରେ ବିଜେଡି ରହିଛନ୍ତି ସେ ବାର୍ତ୍ତା ଦଉଛନ୍ତି, ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ ଯେ ଦୁର୍ନୀତି ବିରୋଧରେ ସରକାରଙ୍କର କଡା ଆଭିମୁଖ୍ୟ ଅଛି, ମୁଖ୍ୟମନ୍ତ୍ରୀଙ୍କର କଡା ଆଭିମୁଖ୍ୟ ଅଛି, ବିଜେଡିର କଡା ଆଭିମୁଖ୍ୟ ଅଛି, ଏ ବାର୍ତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଏବଂ ଯେତେବେଳେ ଆପଣ ଜାଣିଛନ୍ତି ଯେ କିଭଳି କୃଷି ଯନ୍ତ୍ରପାତି କିଣା ବାବଦରେ ସୁଧାଂଶୁ ପରିଡ଼ା ଯିଏ ଅଛନ୍ତି ରେମୁଣା ବିଧାୟକ, ତାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରିସାରିଥିଲା ଏବଂ ସେ ଏକ ପ୍ରକାର ଅଭିଯୁକ୍ତ ବୋଲି ଯେତେବେଳେ ଆସିଲା, ସାମ୍ନାକୁ ଆସିଲା, ତାଙ୍କର ସମ୍ପୃକ୍ତି ନେଇ ଯୋଉ ଅଭିଯୋଗ ହଉଥିଲା, ଆଜି ବିଧାନସଭା ପୂର୍ବରୁ ତାଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି ଏବଂ ତାଙ୍କ ଉପରେ ଆକ୍ସନ ନେଇଛନ୍ତି। ଏବଂ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଆପଣ ଦେଖିଛନ୍ତି, ଯେତେବେଳେ ବିଭିନ୍ନ ଚର୍ଚ୍ଚା ଆସିଥିଲା ପ୍ରାଥମିକ ଭାବରେ ବିଜେଡି ଉପସଭାପତି ପଦରୁ।
ବିଲକୁଲ ପ୍ରଶାନ୍ତ, ଆପଣ ଯାହା କହୁଛନ୍ତି ଏ ଦୁଇଟି ବଡ଼ ଚିତ୍ର ବା ବଡ଼ ଖବର ଆଜିର, ଗୋଟିଏ ପଟେ ମହିଳା ସଶକ୍ତିକରଣ ଏବଂ ପ୍ରମିଳା ମଲ୍ଲିକ ଆଜି ଯେହେତୁ ଗୋଟିଏ ପଟେ ବାଚସ୍ପତି ପଦବୀ ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆସନ୍ତାକାଲି ନିର୍ବାଚନ, ତାକୁ ନେଇକରି ଯୋଉଠି ସବୁଆଡ଼େ ଚର୍ଚ୍ଚା, ସେଠି ଦଳ ବିରୋଧୀ କାର୍ଯ୍ୟ ଏବଂ କରପସନ ଆକୁ କେମିତି ଦୃଢ଼ ହସ୍ତରେ ଦଳ ଭିତରେ ଦମନ କରାଯିବ ତାର ବି ମଧ୍ୟ ଉଦାହରଣ ଦେଇଛନ୍ତି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ ପାୱାର କରିଡରରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ସିଧାସଳଖ ଭାବେ ଯୋଉ ସମ୍ବାଦର ଯୋଉ ଏକ୍ସ ଏମ୍ପ୍ଲୟି ମାନେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ଅଫିସ ବିରୁଦ୍ଧରେ ଯୋଉ କେସ୍ ଫାଇଲ କରିଛନ୍ତି, ସେଇ କେସ୍ ଫାଇଲ ଆଧାରରେ ପାଖାପାଖି 300 ଏମ୍ପ୍ଲୟିଜଙ୍କର ଲୋନକୁ ଫ୍ରଡ କରାଯାଇଥିବା ଏଠି ଅଭିଯୋଗ ଆସିଛି ଏବଂ ଅନେକ ଏକ୍ସ ସମ୍ବାଦ ଏମ୍ପ୍ଲୟି ମାନେ ଏଇ ଅଭିଯୋଗ କରିଛନ୍ତି। ପାଖାପାଖି ଯୋଉ ବ୍ୟାଙ୍କ ଫ୍ରଡ ହେଇଛି, ସେ ବ୍ୟାଙ୍କ ଫ୍ରଡକୁ ଆଧାର କରି ମୁଖ୍ୟମନ୍ତ୍ରୀ ଇଓଡବ୍ଲ୍ୟୁର ଯୋଉ ଏଫଆଇଆର ହେଇଛି ତାଙ୍କ ବିରୁଦ୍ଧରେ ଏବଂ ତାକୁ ଆଧାର କରିକି ମୁଖ୍ୟମନ୍ତ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଦଳରୁ ଏକ୍ସପେଲ କରିଛନ୍ତି ବା ବହିଷ୍କାର କରିଛନ୍ତି ସିଧାସଳଖ ଭାବେ। ତେଣୁ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ସମ୍ବାଦ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ ଆଲେଖ୍ୟ ଲେଖିଥିଲେ, ତାପରେ ତାଙ୍କର ନାଁରେ ଏଫଆଇଆର ହେଲା ଯେ ସମ୍ବାଦର ଏକ୍ସ ଏମ୍ପ୍ଲୟି ମାନଙ୍କ ନାଁରେ ସେ ଲୋନ୍ କରିଛନ୍ତି, ଲୋନ୍ ଟଙ୍କାକୁ ଫ୍ରଡ କରିଛନ୍ତି, ବ୍ୟାଙ୍କ ଫ୍ରଡ ହେଇଛି। ତାକୁ ଆଧାର କରି ଇଓଡବ୍ଲ୍ୟୁ ସମ୍ବାଦ ଅଫିସ ଯାଇ ପଚରାଉଚରା କରିଥିଲା ସମ୍ବାଦର ଏମ୍ପ୍ଲୟି ମାନଙ୍କ ସହିତ, ତାଙ୍କ ସିଓ, ତାଙ୍କର ଏଚଆର ଏ ସମସ୍ତଙ୍କ ସହିତ ତାଙ୍କୁ ଜେରା କରାଯାଇଥିଲା। ତାପରେ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ପଦକ୍ଷେପ ନେଇଛନ୍ତି। ଇଓଡବ୍ଲ୍ୟୁରେ ଆଧାର ହେଇଥିବା କେସ୍କୁ ଆଖି ଆଗେ ରଖିକିରି ମୁଖ୍ୟମନ୍ତ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବା ଏକ୍ସପେଲ କରିଛନ୍ତି।
ବ୍ୟାଙ୍କରୁ ଫ୍ରଡ୍ ହେଇଥିବା ଅଭିଯୋଗ ଯୋଗୁଁ, ଯେହେତୁ ବଡ଼ ଫ୍ରଡ୍ ହେଇଛି, ପାଖାପାଖି 300 ଏମ୍ପ୍ଲୟିଙ୍କ ନାଁରେ ଏ ଫ୍ରଡ୍ କରାଯାଇଛି, ଲୋନ୍ ଫ୍ରଡ୍ କରାଯାଇଛି, ସେଇକୁ ଆଧାର କରିକିରି ମୁଖ୍ୟମନ୍ତ୍ରୀ ଆଜି ସିଧାସଳଖ ଗଣମାଧ୍ୟମକୁ ଡାକିକିରି ନିଜେ କହିଥିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ପାର୍ଟିରୁ ଏକ୍ସପେଲ୍ କରାଗଲା। ଆଧାର କରାଯାଇଛି, ଯାହା ଆମ ପାଖରେ ପ୍ରେସ୍ ରିଲିଜ ରହିଛି ଯେ ଜଣେ ଏକ୍ସ ଏମ୍ପ୍ଲୟି ଇଓଡବ୍ଲ୍ୟୁରେ ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇଥିଲେ ଏବଂ ଇଓଡବ୍ଲ୍ୟୁ ଯାଇ ପଚରା ଉଚରା କରିଥିଲେ ତାଙ୍କ ଏମ୍ପ୍ଲୟି ମାନଙ୍କୁ। ସିଏ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ଏମ୍ପ୍ଲୟି ମାନେ, ତାଙ୍କ ଯେଉଁ ଅଧିକାରୀ ମାନେ, ତାଙ୍କ ବିରୁଦ୍ଧରେ କେସ୍ ଦାୟର ହେଇଛି। ତାକୁ ଇଓଡବ୍ଲ୍ୟୁର କେସ୍କୁ ଆଧାର କରିକିରି, ଯେହେତୁ ଏକ ସାଂଘାତିକ କେସ୍, ଟଙ୍କା ଫ୍ରଡ୍ କରିଛନ୍ତି, ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତା ସହିତ କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ ନୁହେଁ, ସୁଧାଂଶୁ ଶେଖର ପରିଡ଼ା ଏମଏଲଏ ରେମୁଣାକୁ ମଧ୍ୟ ଏକ୍ସପେଲ୍ କରାଯାଇଛି। ସିଏ ପାଖାପାଖି 3 କୋଟି ଟଙ୍କା ହେରାଫେରି କରିଥିବା ଅଭିଯୋଗ ରହିଥିଲା ଏବଂ ତାଙ୍କର ଲୋକବାଳ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପଦକ୍ଷେପ ନେଇଥିଲେ, ଯାହାକୁ ଦୃଷ୍ଟିରେ ରଖିକିରି ମୁଖ୍ୟମନ୍ତ୍ରୀ ଆଜି 2 ଜଣ ବିଧାୟକଙ୍କୁ ଦଳରୁ ବହିଷ୍କାର କରିଛନ୍ତି। 2 ଜଣଙ୍କ ନାଁରେ ଯେହେତୁ ଫ୍ରଡ୍ ମାମଲା ରହିଛି, ଇଓଡବ୍ଲ୍ୟୁ ଯାଞ୍ଚ କରୁଛି, ସେଇଥିପାଇଁ ଏ ପଦକ୍ଷେପ ନିଆଯାଇଛି।
ବିଲକୁଲ ଲକ୍ଷ୍ମୀଧର, ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯୋଉ ଦିଟା କଥା ରହୁଛି କି, ଗୋଟିଏ ତ ଆପଣ ଯାହା କହିଲେ ଇଓଡବ୍ଲ୍ୟୁରେ ଯୋଉ ମାମଲା ବର୍ତ୍ତମାନ ଚାଲିଛି, ଜଣେ ଏକ୍ସ ଏମ୍ପ୍ଲୟି ଅଭିଯୋଗ ଆଣିଛନ୍ତି ଏବଂ ଇଏ ଟଙ୍କା ହେରଫେରର କଥା ଆସୁଛି।
ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ
ସୁଧାଂଶୁଙ୍କ କ୍ଷେତ୍ରରେ ବି ସେୟା ହେଇଛି, 3 କୋଟିରୁ ଅଧିକ ଟଙ୍କାର ଇଏ କରପସନର ଚାର୍ଜେସ୍ ତାଙ୍କ ଉପରେ ରହିଛି ଏବଂ ଦଳ ବିରୋଧୀ କାର୍ଯ୍ୟ ଏବଂ କରପସନ ଉଭୟକୁ ନେଇକି ସୌମ୍ୟ ପଟ୍ଟନାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ନା କେବଳ ୟୁଡବ୍ଲ୍ୟୁର ଯୋଉ କେସ୍ ହେଇଛି ବା ଯୋଉ କଥା ଆସିଛି ବର୍ତ୍ତମାନ ଲୋକଲୋଚନକୁ ଯେ ସେ ଏମ୍ପ୍ଲୟିମାନଙ୍କ ନାଁରେ ଟଙ୍କା ଉଠାଉଥିଲେ, ଲୋନ୍ ନେଉଥିଲେ ଏବଂ ଏ ବାବଦରେ ଏମ୍ପ୍ଲୟିମାନେ ଜାଣୁନଥିଲେ, ସେ ଯାହା ବି ଯୋଉ ବି ଅଭିଯୋଗ ଆସିଛି ଉଭୟକୁ ନେଇକି ତାଙ୍କ ଉପରେ ଆକ୍ସନ ନିଆଯାଇଛି?
ନା, ଯାହା ପ୍ରେସ୍ ରିଲିଜ ଆସିଛି ବିଜେଡି ପକ୍ଷରୁ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ବାକି ମୁଖ୍ୟମନ୍ତ୍ରୀ 2 ଜଣଙ୍କୁ ଏକ୍ସପେଲ କରିବା ପରେ କହିଥିଲେ ପ୍ରେସ୍ ରିଲିଜ ଜରିଆରେ ଆପଣଙ୍କୁ ଜଣାଇ ଦିଆଯିବ ବାକି କଥା ଯେ କ'ଣ କାରଣ।
ଆଜ୍ଞା
ସେ ସିଧାସଳଖ ଲେଖିଛନ୍ତି ଯେ ଜଣେ ସମ୍ବାଦର ଏକ୍ସ ଏମ୍ପ୍ଲୟି ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ, ଏଫଆଇଆର ଦାୟର କରିଥିଲେ। ସେ ଏଫଆଇଆରକୁ ଆଧାର କରି ଇଓଡବ୍ଲ୍ୟୁ ଯେତେବେଳେ ଯାଞ୍ଚ କରିଥିଲା ତ 300 ଏମ୍ପ୍ଲୟିଙ୍କର ପାଖାପାଖି କରୋଡ଼ ରୁପିସ୍ ହେରଫେର କରାଯାଇଛି, ଫ୍ରଡ୍ କରାଯାଇଛି। ତେଣୁ ଇଓଡବ୍ଲ୍ୟୁ ଯେହେତୁ କେସ୍ ଦାୟର କରିଛି, ତାକୁ ଆଧାର କରି ମୁଖ୍ୟମନ୍ତ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ଏକ୍ସପେଲ କରିଛନ୍ତି। ସିଧାସଳଖ ଯାହା ଆମ ପାଖରେ ପ୍ରେସ୍ ରିଲିଜ ଆମ ପାଖରେ ପହଞ୍ଚିଛି, ଫର୍ଜ ଡକୁମେଣ୍ଟ, ନକଲି ଡକୁମେଣ୍ଟ କାଗଜପତ୍ର ଦେଇକିରି ଋଣ କରିଛନ୍ତି, କରୋଡ଼ ଅଫ ରୁପିଜ ହେରଫେର ହେଇଛି, ଫ୍ରଡ୍ କରିଛନ୍ତି। ତାହାକୁ ହିଁ ଆଖି ଆଗରେ ରଖିକିରି, ଇଓଡବ୍ଲ୍ୟୁ କେସ୍କୁ ଆଖି ଆଗରେ ରଖିକିରି ତାଙ୍କ ଉପରେ ଏଭଳି ଆକ୍ସନ ନିଆଯାଇଛି। କାରଣ ସେଠି ଲେଖାଯାଇଛି ଏଥିରେ ପାଖାପାଖି 300 ଏମ୍ପ୍ଲୟିଙ୍କର ନାଁରେ ନକଲି କାଗଜ ଦେଇକି କୋଟି କୋଟି ଟଙ୍କା ଋଣ କରାଯାଇଛି ଏବଂ ଜଣେ ଏମ୍ପ୍ଲୟି ତାଙ୍କ ବିରୁଦ୍ଧରେ ଇଓଡବ୍ଲ୍ୟୁ କେସ୍ ଦାୟର କରିଥିଲେ। ଆହୁରି ତାପରେ ମଧ୍ୟ ଅନେକ ଏମ୍ପ୍ଲୟି ଆଲିଗେସନ ଆଣୁଛନ୍ତି ଏବଂ ଇଓଡବ୍ଲ୍ୟୁ ମଧ୍ୟ ହାଜର ହେଲେଣି। ତେଣୁ ଯେଭଳି ଭାବେ କେସ୍ ପ୍ରଭାବିତ ନ ହେବ, ଯେହେତୁ ଏଠି ଟଙ୍କା ହେରଫେରର କଥା ଆସୁଛି, ଫ୍ରଡ୍ କାଗଜପତ୍ର ଦେଇକିରି ଋଣ କରାଯାଇଛି, ପାଖାପାଖି 300 ଏମ୍ପ୍ଲୟିଙ୍କ ନାଁରେ ଋଣ ନିଆଯାଇଛି, ସେହି କାରଣ ପାଇଁ ଯେହେତୁ ଇଓଡବ୍ଲ୍ୟୁରେ ବର୍ତ୍ତମାନ କେସ୍ ଜାରି ରହିଛି, ତାରି ସେଇଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। କୌଣସି ପ୍ରକାର ଦଳରେ କ'ଣ କାର୍ଯ୍ୟ କରୁଥିଲେ, ଦଳରେ କ'ଣ ନିୟମ ମାନୁଥିଲେ କିମ୍ବା ଦଳ ଶୃଙ୍ଖଳାକୁ ମାନୁନଥିଲେ, ସେ ପ୍ରସଙ୍ଗ କିଛି ଉଲ୍ଲେଖ କରାଯାଇ ନାହିଁ।
ବିଲକୁଲ ବିଲକୁଲ ଲକ୍ଷ୍ମୀଧର, ଆପଣ ସ୍ପଷ୍ଟ କରିଲେ ଯାହା ପ୍ରେସ୍ ରିଲିଜରେ ଉଲ୍ଲେଖ କରାଯାଇଛି। ମୁଁ ପୁଣି ଫେରିବି, ଅକ୍ଷୟ ସାହୁ ରହିଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ ରହିଛନ୍ତି। ସାର୍, ଆପଣ ଶୁଣୁଥିଲେ ବି ମଧ୍ୟ ଲକ୍ଷ୍ମୀଧର ସୂଚନା ଦେଉଛନ୍ତି, ଯାହା ଜଣାପଡୁଥିଲା କି କାର୍ଯ୍ୟାନୁଷ୍ଠାନ ତ ସୌମ୍ୟ ପଟ୍ଟନାୟକଙ୍କ ଉପରେ ଖୁବ୍ ଶୀଘ୍ର ନିଆଯାଇପାରେ, କିନ୍ତୁ ୟୁଡବ୍ଲ୍ୟୁରେ ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସିଲା ବା ତାଙ୍କ ସଂସ୍ଥା ନାଁରେ ଆସିଲା, ତା ପରବର୍ତ୍ତୀ ସମୟରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ ବାବଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଯେଉଁ ପେପର ୱାର୍କ କଥା କହୁଥିଲେ ବା ମୁଖ୍ୟମନ୍ତ୍ରୀ ଯେଉଁ ବାବଦରେ ସୂଚନା ଦେଉଥିଲେ, ଯେଉଁ ପ୍ରେସ୍ ରିଲିଜ ଅଛି ସେଥିରେ ଉଲ୍ଲେଖ କରାଯାଇଛି କି ଉଭୟ ସୌମ୍ୟ ପଟ୍ଟନାୟକ ଏବଂ ସୁଧାଂଶୁ ପରିଡ଼ା ଉଭୟଙ୍କ ଉପରେ ଦୁର୍ନୀତିର ଅଭିଯୋଗ ରହିଛି, ସେଇ ଆଧାରରେ ହିଁ ତାଙ୍କୁ ବହିଷ୍କାର କରାଯାଇଛି।
ବିଲକୁଲ, ଯାହା ଲକ୍ଷ୍ମୀଧର କହୁଥିଲେ କିମ୍ବା ପ୍ରଶାନ୍ତ କହୁଥିଲେ, ଏଠି ଯୋଉ ଦୁର୍ନୀତି ହେଇଛି ଏକ ପ୍ରକାର ଦୁର୍ନୀତି ହେଇଛି, ଅର୍ଥାତ୍ ପେପର ୱାର୍କରେ ଆପଣଙ୍କର ଦୁର୍ନୀତି କରାଯାଇଛି। ଯେ ସମ୍ବାଦର ଯୋଉ ଏମ୍ପ୍ଲୟିଜ ମାନଙ୍କର କଥା କୁହାଯାଉଛି, ସେ ଏମ୍ପ୍ଲୟିଜ ମାନଙ୍କ ନାଁରେ ଯୋଉ ଋଣ ଅଣାଯାଇଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ, ସେ ଗ୍ରାମ୍ୟ ବ୍ୟାଙ୍କରେ କିଛି କାଗଜପତ୍ର ଦିଆଯାଇଛି, ଯୋଉ କାଗଜପତ୍ର ସନ୍ଦେହଜନକ କାଗଜପତ୍ର। ତ ସେଠି ଯେମିତି ପେପର ହେରାଫେରି କରାଯାଇଛି, ଏଠି ଦେଖିବେ ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ ଏକ୍ଜାକ୍ଟଲି ମଧ୍ୟ ସେଇଭଳି ପେପର ହେରାଫେରି କରାଯାଇକିରି ଯୋଉ ସବସିଡି ମନି, ଯୋଉ ଆପଣଙ୍କର ରିହାତି ଥାଏ ଆପଣଙ୍କର କୃଷି ଯନ୍ତ୍ରପାତି ଉପରେ, ଗୋଟେ ପଟେ ଟ୍ରାକ୍ଟରର ଦାମ 24-25 ଲକ୍ଷ ଟଙ୍କା, ସିଏ ଗୋଟେ ଲୋକଙ୍କ ନାଁରେ କିଛି ପଇସା ଡିପୋଜିଟ କରିଦିଅନ୍ତି।
ଧରନ୍ତୁ ଆପଣଙ୍କ ନାଁରେ ଡିପୋଜିଟ୍ କରିଦେଲେ, ଆପଣ ହେଉଛନ୍ତି ଚାଷୀ, ଆପଣ ଇନିସିଆଲ ଆମାଉଣ୍ଟଟା ଦେଲେ, ତାପରେ ଆପଣ ସବସିଡି ଆଭେଲ କରିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯିଏ ଆପଣଙ୍କ ନାଁରେ ଟଙ୍କାଟା ଡିପୋଜିଟ୍ କରିଛି ତାକୁ ଆପଣ ଫେରେଇ ଦିଅନ୍ତି, କାଗଜରେ ପେପରରେ କାମଟା ହୁଏ। ପାଖାପାଖି ଯଦି ଏଇଟା ବିଜେଡି ଯାହା ସେ କହୁଛନ୍ତି 3 କୋଟି ଟଙ୍କାର ଏଇଟା ସ୍କାମ ବିଜେଡି ତରଫରୁ କୁହାଯାଇଛି, କିନ୍ତୁ ଅଭିଯୋଗ ହେଇଥିଲା ତାଙ୍କ ନାଁରେ ଜଣେ ତନ୍ମୟ ମହାନ୍ତି କରିଥିଲେ ପାଖାପାଖି 9 କୋଟି ଟଙ୍କାର ସ୍କାମରେ ସେ ମାନେ ଇରେଗୁଲାରିଟିରେ ସମ୍ପୃକ୍ତ ବୋଲି ହେଇଥିଲା।
ହୁଁ
ତା ପରବର୍ତ୍ତୀ ଅବସ୍ଥାରେ ସେଇଟା ଆପଣଙ୍କର ତଦନ୍ତ ପରିସରଭୁକ୍ତ ହେଇଥିଲା ଏବଂ ଭିଜିଲାନ୍ସ ପକ୍କା ତା ଦେହରେ ପ୍ରମାଣ ପାଇଥିଲା ଏବଂ ଲୋକାୟୁକ୍ତକୁ କେସଟା ଦେଇଥିଲେ, ଲୋକାୟୁକ୍ତ ଭିଜିଲାନ୍ସକୁ ଦେଇଥିଲେ, ଭିଜିଲାନ୍ସ ପକ୍କା ପ୍ରମାଣ ପାଇଥିଲା।
ହୁଁ
ତାପରେ ଆକ୍ସନ ପାଇଁ ମଧ୍ୟ ଲୋକାୟୁକ୍ତ ଆପଣଙ୍କର ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ତ ତାଙ୍କ ବିରୁଦ୍ଧରେ ଏଇଟା ଅକାଟ୍ୟ ପ୍ରମାଣ ମିଳି ସାରିଥିଲା।
ହୁଁ ଆଜ୍ଞା ଆଜ୍ଞା
ତ ଗୋଟିଏ ବର୍ତ୍ତମାନ ଗୁଳିରେ ବର୍ତ୍ତମାନ ଦୁଇଟି ସ୍ୱୀକାର କରିଛନ୍ତି ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ ଦଳ ବିରୋଧୀ ଅଭିଯୋଗରେ ସୌମ୍ୟଙ୍କୁ ବହିଷ୍କାର କରାଯାଇଛି ଏବଂ ତାର କାରଣ ଦିଆ ଦଳ ବିରୋଧୀ ନାଁ ନେଇନାହାନ୍ତି, କରପସନ ନାଁ ନେଇଛନ୍ତି।
ଆଜ୍ଞା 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 ହୁଁ
ତ ଏଠି ଗୋଟେ ହାଇ ମୋରାଲ ପେଡେଷ୍ଟାଲରେ ଛିଡା ହେବାକୁ ଚେଷ୍ଟା କରିଛନ୍ତି ବିଜୁ ଜନତା ଦଳର ସଭାପତି। ଅର୍ଥାତ୍ ସେ ଗୋଟେ ମେସେଜ ଦଉଛନ୍ତି, "I have not taken action for anti-party activities, rather this man is involved in corruption." A message ଦେବାକୁ ଚାହିଁଛନ୍ତି। So is Sudhanshu Parida, ଦି ଜଣ କରପସନରେ ରହିଛନ୍ତି।
ହୁଁ ହୁଁ
ଏବଂ ଆମେ ଦେଖିଛେ from the day one, 2000 May ମାସ ଠାରୁ ନବୀନ ପଟ୍ଟନାୟକ has always tried to present himself as a crusader against corruption.
Yes ଆଜ୍ଞା
ଏଇ ଛବିଟା ତାଙ୍କର ଦେଶ ଦୁନିଆରେ ତାଙ୍କର ଏଇ ଛବିଟା ହିଁ ତାଙ୍କର ସବୁଠୁ ବଡ ଛବି ହେଇକି ରହିଛି ଏବଂ he has just tried to continue with that image.
ହୁଁ ହୁଁ ହୁଁ
ଏଇଟା ହଉଛି ସବୁଠୁ ବଡ କଥା।
ହୁଁ ହୁଁ ହୁଁ
ତ ସିଏ ମାନେ ଯୋଉ ତାଙ୍କୁ ବର୍ତ୍ତମାନ ରାଜନୈତିକ ସମାଲୋଚନା କରିବା ପାଇଁ କୌଣସି ସିଏ ସ୍କୋପ ରଖିନାହାନ୍ତି ବା ରୁମ୍ ଦେଇନାହାନ୍ତି, ଅର୍ଥାତ୍ କେହି ତାଙ୍କୁ କହିବେନି।
ବିଲକୁଲ, ସିଧାସଳଖ ଦୁର୍ନୀତିର ଅଭିଯୋଗ ଆଧାରରେ ଉଭୟଙ୍କୁ ବହିଷ୍କାର କରାଯାଇଛି ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯେଉଁ ପ୍ରେସ୍ ରିଲିଜ୍ କଥା କୁହାଯାଉଛି। ଲକ୍ଷ୍ମୀଧର ଯାହା ଆମକୁ ସୂଚନା ଦେଉଥିଲେ ଏବଂ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ରହିଛନ୍ତି ଆମ ସହିତ। ପ୍ରଶାନ୍ତ, ସ୍ପଷ୍ଟ ଭାବରେ ଉଲ୍ଲେଖ କରିଦିଆଯାଇଛି କି ଉଭୟଙ୍କୁ କରପସନ ବା ଦୁର୍ନୀତି ଆଧାରରେ ଏବଂ ଦୁର୍ନୀତି ଅଭିଯୋଗ ଯେହେତୁ ଆସିଛି ଏବଂ କୋଟି କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ଉଭୟଙ୍କ ନାଁରେ, ସେଥିପାଇଁ ଉଭୟଙ୍କୁ ବହିଷ୍କାର କରାଯାଇଛି। ସୌମ୍ୟ ପଟ୍ଟନାୟକଙ୍କ ନାଁ ଉପରେ ଦଳ ବିରୋଧୀ କାର୍ଯ୍ୟର ଥିଲେ ଅଭିଯୋଗ ଥିଲେ ମଧ୍ୟ ସେ ବାବଦରେ କିନ୍ତୁ ଉଲ୍ଲେଖ କରାଯାଇ ନାହିଁ। ଏ ପୁଣି ଟିକେ ଆଉ ଟିକେ ନିଜର ପ୍ରତିଷ୍ଠାକୁ, ନିଜର ଯେଉଁ ଛବି ରହିଛି, ମୁଖ୍ୟମନ୍ତ୍ରୀ ଆଉ ଟିକେ ସ୍ପଷ୍ଟ କରିଦେଇଛନ୍ତି, ଯାହା ଅଭିଯୋଗ ଆସିଛି ତା ଆଧାର ଉପରେ ଆକ୍ସନ ନିଆଯାଉଛି।
ଦେଖନ୍ତୁ, ଶ୍ରୀଯୁକ୍ତ ସାହୁ ଯେଉଁ କଥା କହୁଥିଲେ, ମୁଁ ଆଉ ଗୋଟେ କଥା ସେଥିରେ ଆଡ଼୍ କରିବାକୁ ଚାହିଁବି। କେବଳ ଦୁର୍ନୀତି କଥା ନୁହେଁ, ଏଠି ଆଉ ଗୋଟେ କଥା ମଧ୍ୟ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ସବୁବେଳେ ବିରୋଧୀଙ୍କ ପକ୍ଷରୁ ଅନେକ ପକ୍ଷରୁ ଚର୍ଚ୍ଚା ହେଉଥିଲା, ଏ ଯେଉଁ ଦୁର୍ନୀତି କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀ ସବୁ ଜାଣୁଛନ୍ତି ତ, ଖବର ଅଛି ତ, ଏଭଳି କଥା ସବୁ ଆସୁଥିଲା।
ହୁଁ
କିନ୍ତୁ ମୁଖ୍ୟମନ୍ତ୍ରୀ ତାର ମଧ୍ୟ ଜବାବ ଦେଇଛନ୍ତି ଏବଂ ଦୁଇ ଦୁଇ ବିଧାୟକଙ୍କୁ ଯେତେବେଳେ ଦଳରୁ ବହିଷ୍କାର କରାଯାଉଛି ଏବଂ ବଡ଼ ଦୁର୍ନୀତି ଅଭିଯୋଗ ସେମାନଙ୍କ ନାଁରେ ଅଛି ଏବଂ କେସ୍ ମଧ୍ୟ ରୁଜୁ ହୋଇସାରିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସାମ୍ନାକୁ ଆସିକି ଘୋଷଣା କରୁଛନ୍ତି ଯେ ଦୁଇ ଜଣଙ୍କୁ ପାର୍ଟିରୁ ଏକ୍ସପେଲ୍ କରାଗଲା, that two ଦୁର୍ନୀତି ଅଭିଯୋଗରେ।
ହୁଁ ହୁଁ
ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଜାଣୁଛନ୍ତି ଏବଂ ଦୁର୍ନୀତିକୁ ସେ କେବେ ପ୍ରଶ୍ରୟ ଦେଉନାହାନ୍ତି। ଯିଏ ଦୁର୍ନୀତି କରୁଛି, ଦଳର ବିଧାୟକ ହୁଅନ୍ତୁ ନା କାହିଁକି ବା ଯେକୌଣସି କର୍ମୀ ହୁଅନ୍ତୁ ନା କାହିଁକି, ଯେତେବେଳେ ଦୁର୍ନୀତିର ଗନ୍ଧ ଆସୁଛି, ମୁଖ୍ୟମନ୍ତ୍ରୀ ସେ ଦୁର୍ନୀତିକୁ ହଟଉଛନ୍ତି ଏବଂ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏ ବାର୍ତ୍ତା ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। ଆପଣ ଜାଣିଛନ୍ତି ଯେ ୟାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଥିଲା, କୁହାଯାଉଥିଲା ଯେ ଦୁର୍ନୀତି କଥା ଯେତେବେଳେ ସୁଧାଂଶୁ ପରିଡ଼ାଙ୍କ କଥା ଆପଣ ଦେଖିବେ ଯେ ଏ କଥା ସରକାରଙ୍କ ପାଇଁ ନଜରକୁ ଅଛି କି ନାହିଁ, ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କି ନାହିଁ, ଯେତେବେଳେ ସ୍ପଷ୍ଟ ହୋଇଗଲା ତଦନ୍ତରୁ ଯେ ସେ ଏ ଯେଉଁ ଦୁର୍ନୀତିରେ ସମ୍ପୃକ୍ତିର ଗନ୍ଧ ଆସିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ, ଅର୍ଥାତ୍ ଦଳରୁ ତାଙ୍କୁ ଏକ୍ସପେଲ୍ କଲେ।
ହୁଁ
ଏବଂ ସୌମ୍ୟ ପଟ୍ଟନାୟକଙ୍କ କଥା ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ମଧ୍ୟ ଯେତେବେଳେ EOW case ରୁଜୁ କରୁଛି ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଏଥିରେ ତାଙ୍କର ସମ୍ପୃକ୍ତି ରହିଛି, ଅର୍ଥାତ୍ ତାଙ୍କ ଇଙ୍ଗିତରେ ହେଇଛି, କାରଣ ସଂସ୍ଥାର ମୁଖ୍ୟ ହେଉଛନ୍ତି ସୌମ୍ୟ ପଟ୍ଟନାୟକ ଏବଂ ତାଙ୍କ ବିରୋଧରେ କର୍ମଚାରୀମାନେ ଅଭିଯୋଗ କରୁଛନ୍ତି, ତଦନ୍ତ ହେଉଛି, 300 କର୍ମଚାରୀଙ୍କ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କୋଟି କୋଟି ଟଙ୍କାର ହେରଫେର କଥା ସାମ୍ନାକୁ ଆସୁଛି, ଋଣ ଜାଲିଆତି କଥା ସାମ୍ନାକୁ ଆସୁଛି। ଏସବୁ ଯେତେବେଳେ ସାମ୍ନାକୁ ଆସିସାରିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୋଧରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ହୁଁ
ପୂର୍ବରୁ ଯେଉଁ ରାଜନୈତିକ ଆରୋପ ପ୍ରତ୍ୟାରୋପ ରହିଥିଲା ସେଥିରେ ନୁହେଁ, ଦୁର୍ନୀତି ବିରୋଧରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି।
ହୁଁ
ଅର୍ଥାତ୍ ଗୋଟେ ପଟେ ଚାଷୀଙ୍କର ଅର୍ଥ ଯେଉଁଠି ହେରଫେର ହେଇଛି, ଯେଉଁଠି ଦୁର୍ନୀତିର ଗନ୍ଧ ଆସିଛି, ସେଠି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅନ୍ୟପଟେ ଯେଉଁଠି କର୍ମଚାରୀଙ୍କ କଥା ଆସୁଛି, ତାଙ୍କ ନାଁରେ ଋଣ ଉଠିଛି ଏବଂ ତାଙ୍କ ଋଣକୁ ଜାଲିଆତି କରାଯାଇଛି, 300 କର୍ମଚାରୀଙ୍କ କଥା ଆସିଛି, ଇଓଡବ୍ଲ୍ୟୁର ପ୍ରାଥମିକ ତଦନ୍ତ ସରିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ସାମ୍ନାକୁ ଆସିଛନ୍ତି ଏବଂ ଦୁର୍ନୀତି ବିରୋଧରେ ସରକାର କେତେ କଡ଼ା ପଦକ୍ଷେପ ନେଇପାରନ୍ତି, ମୁଖ୍ୟମନ୍ତ୍ରୀ କେତେ କଡ଼ା ହେଇପାରନ୍ତି ତାର ବାର୍ତ୍ତା ଦେଇଛନ୍ତି। ଏବଂ ଏଥିରେ ଅନେକ ଗୁଡ଼ିଏ ବାର୍ତ୍ତା ଯାଉଛି ତୃଣମୂଳ ସ୍ତରକୁ ଯେ ଦୁର୍ନୀତିକୁ କେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶ୍ରୟ ଦେଉନାହାନ୍ତି। ଏହି ବାର୍ତ୍ତା ଦେବା ପାଇଁ ବିଧାନସଭା ପୂର୍ବରୁ ଏ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ଏବଂ ଦୁଇ ଦୁଇ ବିଧାୟକଙ୍କୁ, ସୌମ୍ୟ ପଟ୍ଟନାୟକଙ୍କ ପରି ହେଭିୱେଟ୍ ବିଧାୟକ ଯିଏ ରହିଥିଲେ ଦଳର, ଖଣ୍ଡପଡ଼ାରୁ ଯିଏ ବିଧାୟକ ହେଇଥିଲେ ଏବଂ ଉପସଭାପତି ରହିଥିଲେ କିଛି ଦିନ ପୂର୍ବରୁ, ତାଙ୍କୁ ମଧ୍ୟ କଢ଼ାଯାଇଥିଲା ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ ପାଇଁ। ଆଜି ଦୁର୍ନୀତି ପାଇଁ ତାଙ୍କୁ ଦଳରୁ ଏକ୍ସପେଲ୍ କରାଗଲା। ନିଜେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘୋଷଣା କରିକି କହିଲେ ଯେ ସବୁ ଖବର ମୋ ପାଖରେ ରହୁଛି, ଯିଏ ଦୁର୍ନୀତି କରିବ ସିଏ ମୋ ପାଖରେ ରହିପାରିବ ନାହିଁ। ଏ ବାର୍ତ୍ତା ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିକି, ଦୁଇ ଦୁଇ ବିଧାୟକଙ୍କୁ ବହିଷ୍କାର କରିକି ଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ ଆଉ ପାଦେ ଆଗକୁ ନେଇଛନ୍ତି। ପୂର୍ବରୁ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲା ଏବଂ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉଥିଲା।
ବିଲକୁଲ ବିଲକୁଲ।
ଆଜି ଦଳରୁ ଦୁଇ ବିଧାୟକଙ୍କୁ ନିର୍ବାଚନ ପୂର୍ବରୁ ବହିଷ୍କାର କରିବା ଗୋଟେ ଛୋଟ ନିଷ୍ପତ୍ତି ନୁହେଁ, ଆମେ କହିପାରିବା।
ଇଏ ଜିରୋ ଟଲରେନ୍ସର ନୀତିକୁ ପୁଣି ସ୍ପଷ୍ଟ ଭାବରେ ଉଜାଗର କରିଛନ୍ତି ନିଜେ ସୁପ୍ରିମୋ। ଏବଂ ଆପଣ ଯାହା କହୁଥିଲେ, କେବଳ ସରକାରୀ ଅଧିକାରୀମାନଙ୍କ ଉପରେ ଆକ୍ସନ ନିଆଯିବ ନାହିଁ, ଯେଉଁମାନେ ଦଳ ଭିତରେ ରହିଛନ୍ତି, ଦଳର ଭାବମୂର୍ତ୍ତିକୁ କ୍ଷୁଣ୍ଣ କଲା ଭଳିଆ କାମ କରୁଛନ୍ତି, ପ୍ରଥମତଃ କଥା। ଦ୍ୱିତୀୟତଃ କଥା, ଲୋକଙ୍କ ଟଙ୍କାକୁ ହଡ଼ପ କରୁଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସୁଛି, ତାଙ୍କୁ ବି ଛାଡ଼ ଦିଆଯିବ ନାହିଁ। ପୁଣି ଥରେ ଏ ବାର୍ତ୍ତାକୁ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଖବର ଉପରେ ଲଗାତାର ଭାବରେ ଆମ ନଜର ରହିଛି ଏବଂ ଆମ ସହିତ ରହିଛନ୍ତି ରାଜନୈତିକ ସମୀକ୍ଷକମାନେ ରହୁଛନ୍ତି ଏବଂ ଆମର ପ୍ରତିନିଧିମାନେ ମଧ୍ୟ ରହୁଛନ୍ତି ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ।